ଜିନ୍ଦାବାଦ, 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 ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ନୁହଁ, ସୁଦୂର ବଲାଙ୍ଗୀର, ସୁଦୂର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଜପତି ବିଭିନ୍ନ ପ୍ରାନ୍ତରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଆସି ଏଠାରେ ରୁଣ୍ଡ ହେଇଛନ୍ତି। କାହିଁକି ରୁଣ୍ଡ ହେଇଛନ୍ତି, ଆପଣମାନେ ତ ଗଣମାଧ୍ୟମରୁ ଜାଣିସାରିଲେଣି, ସରକାର ମଧ୍ୟ ଏଥିରେ ଚେତାବନୀ ମଧ୍ୟ ପାଇଲେଣି। ଆମର ପ୍ରଥମତଃ ଦାବି ରହୁଛି କ୍ୟାଡ଼ର ପାଇବା ଆମେ ନିଶ୍ଚିତ। କାହିଁକି ନା ଦୀର୍ଘ 30-32 ବର୍ଷ ହେଲା ଯେଉଁ ପୁରାତନ କ୍ୟାଡ଼ର ରହିଛି, ଆଜି ସେଇ କ୍ୟାଡ଼ରକୁ ପୁନର୍ଗଠନ କରିବା ପାଇଁ ଆମେ ଏଇ ରାଜରାସ୍ତାରେ ଧାରଣା ଦେଇଛୁ। କାହିଁକି ଆମେ ପୁନର୍ଗଠନ କରିବାକୁ ଚାହୁଁଛୁ ନା ଦୀର୍ଘ ବହୁତ ଦିନ ହେଲାଣି, ସ୍ୱାଧୀନତା ପାଇଲା ପରଠାରୁ ଆମର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟରେ କାର୍ଯ୍ୟରତ ଅଛନ୍ତି, ହିନ୍ଦୀ ଶିକ୍ଷକ ହୁଅନ୍ତୁ କିମ୍ବା ସଂସ୍କୃତ ଶିକ୍ଷକ ହୁଅନ୍ତୁ, ସେମାନେ ଦରମା ପାଉଛନ୍ତି ସତ, କିନ୍ତୁ ସେମାନଙ୍କର ସ୍ୱାଭିମାନ ପାଉନାହାନ୍ତି, ଆତ୍ମସମ୍ମାନ ପାଉନାହାନ୍ତି। ସେମାନେ ବିଦ୍ୟାଳୟରେ ଗୋଟେ ଅତ୍ୟାଚାରିତ ହେଉଛନ୍ତି। କାହା ଦ୍ୱାରା ନା ଆମର ଯେଉଁ ବିଦ୍ୟାଳୟରେ ରହିଛନ୍ତି ଆର୍ଟ୍ସ ଶିକ୍ଷକମାନେ ହୁଅନ୍ତୁ, ଗଣିତ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ହୁଅନ୍ତୁ, ସେମାନଙ୍କ ମାଧ୍ୟମରେ ବିଦ୍ୟାଳୟରେ କାର୍ଯ୍ୟରତ ଥିବା ହିନ୍ଦୀ ଶିକ୍ଷକ କିମ୍ବା ସଂସ୍କୃତ ଶିକ୍ଷକ ସେମାନେ ମଧ୍ୟ ଅତ୍ୟାଚାରିତ ହେଉଛନ୍ତି। ବିଦ୍ୟାଳୟରେ ଆମର ଯେଉଁ SMC ଗଠନ ହେଉଛି, SMDC ଗଠନ ହେଉଛି, ସେଥିରେ ଆମମାନଙ୍କର କୌଣସି ଭୂମିକା ନାହିଁ। ଅଥଚ କୌଣସି କାର୍ଯ୍ୟକ୍ରମରେ ଦୀପ ପ୍ରଜ୍ୱଳନ ଠାରୁ ଆରମ୍ଭ କରି ବିଦ୍ୟାଳୟରେ ଧନ୍ୟବାଦ ଅର୍ପଣ ପର୍ଯ୍ୟନ୍ତ କେବଳ ହିନ୍ଦୀ ଶିକ୍ଷକ, ସଂସ୍କୃତ ଶିକ୍ଷକ ସେ କାର୍ଯ୍ୟକୁ ପରିଚାଳନା କରୁଛନ୍ତି। ଅଥଚ ଆମର ଏତେ ପର୍ଯ୍ୟନ୍ତ ପଦୋନ୍ନତି ହେଇପାରୁନି, ଆମେ ଏଥିରେ କୌଣସି ମଧ୍ୟ ଜିଲ୍ଲାକୁ ଜିଲ୍ଲାୱାରୀ ଆମର ଟ୍ରାନ୍ସଫର ହେଇପାରୁନି, ଆଉ ଏଥିରେ ଆମେ ମଧ୍ୟ ହେଡ଼ମାଷ୍ଟର ପ୍ରମୋସନ ମଧ୍ୟ ହେଇପାରୁନି। ଆଉ ବିଦ୍ୟାଳୟରେ ଯେକୌଣସି କାର୍ଯ୍ୟ ମଧ୍ୟ କରାଗଲେ ହିନ୍ଦୀ ଶିକ୍ଷକ, ସଂସ୍କୃତ ଶିକ୍ଷକକୁ ପୁରା ଶେଷରେ ରଖାଯାଉଛି। ସେ ଯେଉଁ ଅତ୍ୟାଚାରଟାକୁ ଆମେ ଆଜି ଏଠି ନିଭେଇବୁ, ଆମେ ଆଜି ଏଠି ପୁରା ବଳିଦାନ କରିବୁ। ଆମେ ସରକାରଙ୍କ ପାଖରେ ଏତିକି ମୁଖ୍ୟ ଦାବି ରଖୁଛୁ, ଆମେ ଦରମା ପାଉଛୁ ସତ, କିନ୍ତୁ ଆମର ଯଦି ସେ ଆମର କ୍ୟାଡ଼ରରେ ପୁଣି ଆଉଥରେ ଆମକୁ ମନୋନିବେଶ କରି କ୍ୟାଡ଼ରକୁ ଯଦି ଆମକୁ ଅନ୍ତର୍ଭୁକ୍ତ କରିବେ, ସରକାରଙ୍କ ପାଖରେ ଆମକୁ ତାଙ୍କୁ ଆଉ ଟଙ୍କାଟା ହେଲେ ଅଧିକ ଦେବାକୁ ପଡ଼ିବନି। ଆମେ ସେଇ ଦରମା ପାଉଛୁ, କିନ୍ତୁ ଆମେ ଚାହୁଁଛୁ ଷ୍ଟେଟ୍ କ୍ୟାଡ଼ର ଆମର ଦରକାର, ଯଦ୍ୱାରା କି ଆମେ ବିଦ୍ୟାଳୟରେ ସମାନ ଯେମିତି ଭାବରେ ରହୁଛନ୍ତି, ଗଣିତ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ ଯେମିତି ରହୁଛନ୍ତି, ଆମେ ସେଇ ହିନ୍ଦୀ ଶିକ୍ଷକ ଏବଂ ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀ ସେଇଭଳି ଭାବରେ ଆମ ବିଦ୍ୟାଳୟରେ।
ସେ କଡ଼େ କଡ଼େ ସେ ଲେଖା 16 ବି ଯୋଉଠି ଲେଖା ହେଇଥିବ, ସେଟା ଆସିବ 200।
ଜିନ୍ଦାବାଦ। ନୂତନ ଷ୍ଟେଟ୍ ଆମର ଦାବି। ନୂତନ ଡ୍ରାଫ୍ଟ ରୋଲ ଆମର ଦାବି।
ଦାବି, ଆମର ଦାବି।
ନୂତନ ଡ୍ରାଫ୍ଟ ରୋଲ ଆମର ଦାବି। ଶିକ୍ଷକ ଏକତା ଜିନ୍ଦାବାଦ।
ଆମର ଦାବି, ଆମର ଦାବି।
ଲୋକଙ୍କ ସରକାର ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଲୋକଙ୍କ ସରକାର ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଲୋକଙ୍କ ସରକାର ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଲୋକଙ୍କ ସରକାର ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଶିକ୍ଷକ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।